ବିଜେଡିର ଜନସମ୍ପର୍କ ପଦଯାତ୍ରା, ଜନତାଙ୍କ ସହଭାଗିତା ଯାତ୍ରା ଅକ୍ଟୋବର 2ରୁ, ଅକ୍ଟୋବର 2 ଆଜି ତାରିଖରୁ ମାସେ ପର୍ଯ୍ୟନ୍ତ ଏହି ବିଜେଡିର ପଦଯାତ୍ରା ଚାଲୁ ରହେ। ଆଜି ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀଜୟନ୍ତୀ ଅବସରରେ ବରଗଡ଼ ଗାନ୍ଧୀ ପାର୍କଠାରେ ଏହାର ଶୁଭାରମ୍ଭ କରାଯାଇଛି ବରଗଡ଼ ବିଜେଡି ତରଫରୁ। ଧନ୍ୟବାଦ। ଆମ ଜୁହାର। ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଏବଂ ବେଲ୍ ଲାଇକ୍ କରୁନ୍ ଆର୍ ବରଗଡ଼ର ଟିକନିକ ଖବର ଦେଖବାକେ ପାଉନ୍। ଧନ୍ୟବାଦ, ଜୁହାର।
ଚାଲ ଯିମା।
ଟିକେ ଆଉ ଟିକେ ସାଇଡ୍, ଆଉ ଟିକେ ସାଇଡ୍।
ପର୍ଯ୍ୟାୟକ୍ରମେ ଏକ ମାସ ପର୍ଯ୍ୟନ୍ତ ଆମର ପଦଯାତ୍ରାର ଶୁଭାରମ୍ଭ। ଏ ପରିପ୍ରେକ୍ଷୀରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯେନ୍ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକେ ନେଇକରି ରାଜ୍ୟର ଶାସନ ଭାର ଚଳେଇ ଆସିଛନ୍ ଦୀର୍ଘ 23 ବର୍ଷ ଧରିକରି, ସେହି ଯେନ୍ କାର୍ଯ୍ୟକ୍ରମ, ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ସେଟାକେ ଆମେ ତୃଣମୂଳ ସ୍ତରକେ ନେମା ଏବଂ ପ୍ରତ୍ୟେକ ବର୍ଷ ଭଳିଆ ବିଭିନ୍ନ ୱାର୍ଡ଼କେ ଯାଇକରି, ବିଭିନ୍ନ ଗାଁକେ ଯାଇକରି ସେ ଗାଁର ସମସ୍ୟା, ସେ ୱାର୍ଡ଼ର ସମସ୍ୟା ଆଗାମୀ ଦିନରେ କେନ୍ତାକରି ସରକାର ସାଙ୍ଗେ କୋଅର୍ଡିନେସନ ରଖିକରି ଆମେ ସେ କାର୍ଯ୍ୟକ୍ରମ ଗୁଡ଼ାକୁ ସମାପନ କରିପାରମା ଏବଂ ଆମର ଦଳର ସଂଗଠନକେ ଆହୁରି ମଜବୁତ କରିପାରମା, ସେହି ପରିପ୍ରେକ୍ଷୀରେ ପଦଯାତ୍ରାର କାର୍ଯ୍ୟକ୍ରମ। ଚଳିତ ଥର ପଦଯାତ୍ରାରେ ଟିକେ ପରିବର୍ତ୍ତନ କରାହେଉଛି। ପଦଯାତ୍ରା ସମୟରେ ଆପଣମାନେ ଜାଣିଛନ୍, ଆସନ୍ତା 13 ତାରିଖ ଆମର ବରଗଡ଼ ନିର୍ବାଚନ ମଣ୍ଡଳୀ ଆମର ଟ୍ରେନିଂ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବା ଏବଂ ସେଟା ସରିଲା ପରେ ଅକ୍ଟୋବର 19 ତାରିଖନୁ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଟ୍ରେନିଂ କାର୍ଯ୍ୟକ୍ରମ ହେବା, ଯେନ୍ଟାକି ଆମରଟା 3 ଦିନ ଧରିକରି ହେବା। ଆମର ଡେଟ୍ ଦିନେ 2 ଦିନ ଭିତରେ ଫାଇନାଲ୍ ଜଣାପଡ଼ବା। ଆମର ଟାଉନ୍ ହଲ୍ରେ ଆମେ 6ଟା ସେସନ୍ରେ 6ଟା ଟ୍ରେନିଂ କାର୍ଯ୍ୟକ୍ରମ, 2 2 ଘଣ୍ଟିଆ କାର୍ଯ୍ୟକ୍ରମ ବି ପଦଯାତ୍ରା ସମୟରେ କରବାର ରଖାହେଇଛେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ଟା ବିଜୁ ଜନତା ଦଳ ଏଇଟା ଗୋଟେ ପପୁଲାର କାର୍ଯ୍ୟକ୍ରମ, ପଦଯାତ୍ରାଟା ଜନସମ୍ପର୍କ ପଦଯାତ୍ରା, ସବୁ ଲୋକଙ୍କର ଟିକେ ଯାଇକରି ଆମେ ସମ୍ପର୍କର ସେତୁ ବାନ୍ଧମା, ସରକାର ଏବଂ ଲୋକଙ୍କର ଭିତରେ ସମ୍ପର୍କର ସେତୁ ବାନ୍ଧମା। ଏବଂ ଆପଣମାନେ ଜାଣିଛନ୍, ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବକେ ପଠେଇକରି ଆମର ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ଲାଗି ଗୁଡ଼ାଏ ଅର୍ଥ ରାଶି ବି ଦେଇଛନ୍ ଏବଂ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ବହୁତ ଗୁଡ଼ାଏ ଅର୍ଥ ଆମ ବରଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗଣ୍ଡାନୁ ନେଇକରି, ୱାର୍ଡ଼ର ବିଭିନ୍ନ ଅନୁଷ୍ଠାନମାନଙ୍କନୁ ନେଇକରି, ମନ୍ଦିର ମସଜିଦ ସବୁ ଜାଗାକେ ଦିଆହେଇଛି। ତ ସେ କାର୍ଯ୍ୟକ୍ରମ ଗୁଡ଼ାକ ବି କେମିତି ଠିକ୍ ଭାବରେ ଠିକ୍ ସମୟରେ ସମାପନ ହେଇପାରବା, ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ ସେଟାକେ ବି ଆମେ ଅନୁଧ୍ୟାନ କରିକି ସେ କାର୍ଯ୍ୟ ଗୁଡ଼ାକ ବି ଜଲ୍ଦିରୁ ଜଲ୍ଦି କରିପାରିଲେ ସେଟା ଲୋକଙ୍କର ହିତ ହେଇପାରବା। ଯେନ୍ଟା ଲୋକ ବିଗତ ଦିନରେ ଅସୁବିଧା ସମ୍ପର୍କରେ ଆମର ଅବଗତ ଚାହିଁଥିଲେ, ଆମର ନେତୃମଣ୍ଡଳୀଙ୍କର ଅବଗତ ଚାହିଁଥିଲେ ଯେ ପ୍ରାୟତଃ 90% ଜାଗାରେ ଆମର ଆର୍ଥିକ ଅନୁଦାନ ସବୁ ଦିଆହେଇସାରିଛି। ଏ କାର୍ଯ୍ୟକ୍ରମ ଗୁଡ଼ାକ ବି କେମିତି ସୁଚାରୁ ରୂପରେ ଆମେ କରିପାରମା ଏବଂ ସରକାରର ଯେନ୍ ଯୋଜନା ଅଛି କେମିତି ତଳ ସ୍ତରକେ ପହଞ୍ଚି ପାରବା। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଯୁଗାନ୍ତକାରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଚଲେଇ ଆସିଛନ୍, ଯେନ୍ଟାକି ମାସିକ 250 କୋଟି ଟଙ୍କା ରାଜ୍ୟ
ପଟ୍ଟନାୟକ ଅମର ରହେ, ସମସ୍ତଙ୍କୁ ସ୍ୱାଗତ। ଆଜି ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର ପୁଣ୍ୟ ଜନ୍ମତିଥି ଏବଂ ଭାରତବର୍ଷରେ ଗୋଟେ ବିରାଟ ପରିବର୍ତ୍ତନ ହେଲା 1977 ପରେ ଜୟପ୍ରକାଶ ନାରାୟଣଙ୍କର ଆହ୍ୱାନ କ୍ରମେ। ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ସେଇଥିରୁ ସମ୍ପୂର୍ଣ୍ଣ କ୍ରାନ୍ତିକି ସଫଳ କରବାର ଲାଗି ଭାରତବର୍ଷରେ ଯେନ୍ ଗୋଟେ ରାଜନୈତିକ ପରିବର୍ତ୍ତନ ହେଲା ସମଗ୍ର ଭାରତବର୍ଷରେ, ତାର ମୂଳଦୁଆ ପଡ଼ିଲା ଆଉ ତାର ଫଳସ୍ୱରୂପ ଆଜି ଓଡ଼ିଶା ରାଜ୍ୟରେ ମଧ୍ୟ ବିଜୁ ସେତେବେଳେ ଜନତା ଦଳ 1990 ମସିହାରେ ସେତେବେଳେ ପ୍ରତିଷ୍ଠିତ ହେଲା। ଯେତେବେଳେ ପ୍ରଥମ ଥର ଲାଗି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେ ଘୋଷଣା କଲେ 1991 ମସିହାରେ ଯେ ବିଜୁ ସେତେବେଳର ତଦାନୀନ୍ତନ ଜନତା ଦଳର ଲୋକମାନେ, ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଲୋକଙ୍କର ପାଖକେ ଯିବେ ଏବଂ ସେଥିର୍ଲାଗି ଅକ୍ଟୋବର 2 ତାରିଖରୁ ଜୟପ୍ରକାଶ ଜୟନ୍ତୀ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଆମର ପଦଯାତ୍ରା କରବାର ଗୋଟେ ଶୁଭାରମ୍ଭ କରାଯାଇଥିଲା। ଏଟାର ଶୁଭାରମ୍ଭଟା ହେଇଥିଲା ବିଜୁ ପଟ୍ଟନାୟକଙ୍କ ଠାରୁ ଏବଂ ତାରପରେ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଆସିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକିରି, ତାହାକେ ସେ ଏକ ମାସ ପର୍ଯ୍ୟନ୍ତ ତାହାକେ ନେଲେ ଯେ 11 ଦିନ ଭିତରେ ଆମେ ତାହାକେ ସବୁ ଲୋକମାନଙ୍କର ପାଖେ ପହଞ୍ଚି ନାଇଁ ପାରବାର୍ ଏବଂ ଆମ ନେତାମାନେ ସମସ୍ତେ ଲୋକର ପାଖେ ଗୋଟେ ମାସ ଧରିକିରି ଯିବେ। ଏବଂ ତାର ଉଦ୍ଦେଶ୍ୟ ହେଲା ଯେ ଯୋଜନାଟା ତଳୁ ଆରମ୍ଭ, ଗ୍ରାସରୁଟ୍ରୁ ତମେ ନେତାମାନେ ଯାଅ, ସ୍ଥାନୀୟ ନେତାମାନେ ଯାଉନ୍, MLA ଯାଉନ୍, MP ଯାଉନ୍, ଲୋକଙ୍କର ସାଙ୍ଗେ ଡାଇରେକ୍ଟ ୱାନ୍ ଟୁ ୱାନ୍ କଥା ହଉ ଯେ ତମର ଗାଁରେ ପ୍ରୋବ୍ଲେମ୍ କାଣା ଅଛି, ତୁମର ପ୍ରୋବ୍ଲେମ୍କେ ଆମେ କେମିତି ସର୍ଟ ଆଉଟ୍ କର୍ମା, ତାର ଲାଗି ଲୋକଙ୍କର ମତାମତ ଆଣିକରି ଆସୁନ୍ ଏବଂ ଓଡ଼ିଶା ଶାସନରେ ଯିବା। ତାର ପ୍ରତିଫଳନ ହେଉଛି ଆଜି 23 ବର୍ଷ ହେଲା ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟରେ ଶାସନ କରି ଆସୁଛି।